ବଦଳିଲା ଗାଁ ଲୋକଙ୍କ ଜୀବନ ଜୀବିକାର ଚିତ୍ର, ଗାଁକୁ ଫିଟିଲା ବିକାଶର ବାଟ, ଦୂର ହେଲା ଗମନାଗମନ ସମସ୍ୟା। ଏହାର ପ୍ରମୁଖ ଭୂମିକା ନେଇଛି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ଲୋକଙ୍କ ମୁହଁରେ ହସ ଫୁଟାଇଛି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଅରେଗୁଡ଼ିଠାରୁ ବରଗାଁକୁ 6 କିଲୋମିଟରର ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ। ଦିନେ ଏହି ରାସ୍ତା ଖାଲ ଖମାରେ ଭର୍ତ୍ତି ଥିଲା। ଯା ଆସ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ।
ନା ଆଜ୍ଞା, ଆଗ ବହୁତ ଅସୁବିଧା ହେଉଥିଲା, ଗାଡ଼ି ମଟର ବି ନାଇଁ ଯାଉଥାଇ, ଆଉ ବାଟେ ଘାଟେ ହିଡ଼ି ହାବଡ଼ି ବି ପଡ଼ବାର ହେଉଥିଲା, କେଚଡ଼ା ହେଇଥିଲା ରୋଡ଼ଟା। ଇହାଚିନି ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ବି ଧନ୍ୟବାଦ, ଧନ୍ୟବାଦ ତାହାକୁ।
ଆମର ଏଇ ରାସ୍ତାଟା ଅରେଗୁଡ଼ିନୁ ବରଗାଁକେ ସଂଯୋଗ କରିଛେ ଏବଂ ଏଇ ରାସ୍ତା ଉପରେ ପ୍ରାୟ ଏଇ ଅଞ୍ଚଳର 20-25 ଗାଁ ନିର୍ଭର କରସନ୍ ଏବଂ ଭେଡ଼େନରୁ ସଂଯୋଗ ହେଇଛି ଏଇ ରାସ୍ତାକେ, ବରପାଲିରୁ ସଂଯୋଗ ହେଇଛେ ଏବଂ ଏଇ ରାସ୍ତାରେ ବର୍ତ୍ତମାନ ସୁରୁଖୁରୁରେ ଛାତ୍ରଛାତ୍ରୀମାନେ ସ୍କୁଲକେ ଯିବାର ଆସିବାର କରିପାରୁଛନ୍ ଏବଂ ଚାଷୀମାନେ ତାଙ୍କର ଚାଷ ସାମଗ୍ରୀ ଧାନ ସବୁ ନେଇପାରୁଛନ୍, ମାର୍କେଟକେ ନେଇପାରୁଛନ୍ ପନିପରିବା।
ଗାଁକୁ ଲମ୍ବିଛି ମୁଖ୍ୟମନ୍ତ୍ରୀ ସଡ଼କ। ଖର୍ଚ୍ଚ ହୋଇଛି 2 କୋଟି 77 ଲକ୍ଷ ଟଙ୍କା। ଅଞ୍ଚଳବାସୀଙ୍କ ବହୁଦିନର ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୟନଶିଳ୍ପ ଓ ହସ୍ତତନ୍ତ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ଭେଡ଼େନ ବ୍ଲକର ଅରେଇଗୁଡ଼ା ଠାରୁ ବରଗାଁ ପର୍ଯ୍ୟନ୍ତ ପାଖାପାଖି 6 କିଲୋମିଟର ରାସ୍ତା 2 କୋଟି 77 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏହାଦ୍ୱାରା ସେ ଅଞ୍ଚଳର ବହୁତ ଗୁଡ଼ିଏ ଗ୍ରାମବାସୀ ଉପକୃତ ହେବେ ଏବଂ ସେ ଅଞ୍ଚଳକୁ ଏକ ସବୁଦିନ ରାସ୍ତା ସବୁ ନିର୍ମାଣ ହୋଇପାରିଲା ଏବଂ ସ୍ଥାନୀୟ ଲୋକଙ୍କର ଏହାଦ୍ୱାରା ବହୁତ ସେମାନେ ଉପକୃତ ହେବେ।
ଚାରୋଟି ପଞ୍ଚାୟତର 7-8 ହଜାର ଲୋକ ସେପଟୁ ଯାତାୟାତ କରୁଥିଲେ। ତାଙ୍କର ଧାନ ବ୍ୟବସାୟିକ କାମ ମଧ୍ୟ ହେଉଥିଲା ଏବଂ ଦୈନନ୍ଦିନ ଜୀବନରେ ଏଇ ରାସ୍ତାଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ଅର୍ଥ ଅନୁଦାନ ଦେଇଛନ୍ତି ଏବଂ ଏଇଥି ଯୋଗୁଁ ଆଜି ଅଞ୍ଚଳର ଲୋକେ ବେଶୀ ଖୁସି ଅଛନ୍ତି।
ରାଜ୍ୟରେ ଅପହଞ୍ଚ ଇଲାକାରେ ବିଜୁ ସଡ଼କ ଯୋଜନା ବିକାଶର ଧାରା ପହଞ୍ଚାଉଛି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।